ଭୁବନେଶ୍ୱର ବମିଖାଲରେ ଭୁଶୁଡ଼ିଲା ନିର୍ମାଣାଧୀନ ଓଭରବ୍ରିଜ୍। ଜଣଙ୍କର ମୃତ୍ୟୁ ହୋଇଛି ଏବଂ 15ରୁ ଅଧିକ ଆହତ ହୋଇଛନ୍ତି। ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଏବଂ ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଅନୁମାନ କରାଯାଉଛି କିଛି ଶ୍ରମିକ ଏବଂ କିଛି ଲୋକ ମଧ୍ୟ ଚାପି ହୋଇ ରହିଛନ୍ତି ଏବଂ ଆମ ପ୍ରତିନିଧି ଯେ ଘଟଣାସ୍ଥଳରେ ଥିଲେ ସେ କହୁଥିଲେ କିଛି ଗାଡ଼ି ମଧ୍ୟ ଚାପି ହୋଇ ରହିଥିବାର ଅନୁମାନ କରାଯାଉଛି। ତେବେ ପ୍ରାଥମିକତା ଦିଆଯାଉଛି କିଭଳି ଭାବେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କରାଯିବ ଏବଂ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଓଡ୍ରାଫ୍ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି, ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାହା ସୂଚନା ରହିଛି, କିଛି ସମୟ ପୂର୍ବରୁ ଭୁବନେଶ୍ୱର ବମିଖାଲରେ ନିର୍ମାଣାଧୀନ ଓଭରବ୍ରିଜ ଭୁଶୁଡ଼ି ପଡ଼ିଛି ଏବଂ ଏଥିରେ ବର୍ତ୍ତମାନ ସୁଦ୍ଧା ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। ତେବେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କ ମଧ୍ୟରୁ ଜଣକୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତେବେ ଯାହା କୁହାଯାଉଛି କି କିଭଳି ଭାବେ ଭୁଶୁଡ଼ିଲା ଏବଂ ନିମ୍ନମାନର କାମ ହୋଇଥିବା ମଧ୍ୟ ଅଭିଯୋଗ ଆସୁଛି, କିନ୍ତୁ ସେ ବିଷୟରେ କୌଣସି ଅଧିକାରୀ ମୁହଁ ଖୋଲିବାକୁ ନାରାଜ। କିନ୍ତୁ ବର୍ତ୍ତମାନ କହୁଛନ୍ତି କି ଉଦ୍ଧାର କାର୍ଯ୍ୟ ପ୍ରାଥମିକତା। ମୃତକ ଯିଏ ହେଲେ ସିଏ ହେଲେ ସତ୍ୟ ପଟ୍ଟନାୟକ। ତାଙ୍କର ଗୋଟେ ଛୋଟ ଝିଅ ମଧ୍ୟ ଆହତ ହୋଇଛନ୍ତି ଏଥିରେ। ସତ୍ୟ ପଟ୍ଟନାୟକ ଏବଂ ତାଙ୍କ ଝିଅ ଏକ ବାଇକ୍ରେ ଆସୁଥିବା ବେଳେ ଏଭଳି ଗୋଟେ ଅଘଟଣ ଘଟିଥିଲା। ଏଥିରେ ସତ୍ୟ ପଟ୍ଟନାୟକଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ଝିଅ ଯିଏ ରହିଛନ୍ତି ସେ ଆହତ ହୋଇଛନ୍ତି। ତ ଘଟଣାସ୍ଥଳରେ ସମସ୍ତେ ପହଞ୍ଚିଛନ୍ତି, ନେତା ପ୍ରଶାସନ ତରଫରୁ ମଧ୍ୟ ପହଞ୍ଚନ୍ତି। ବିଭିନ୍ନ ରାଜନେତାଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି ଆମର, ସେମାନେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ମୁଁ ବିଭାଗୀୟ କର୍ତ୍ତୃପକ୍ଷ ଡିଭିଜନ 4 ଯିଏ କାମ କରୁଥିଲେ, ଦାୟିତ୍ୱରେ ଥିଲେ, ତାଙ୍କ ଇଞ୍ଜିନିୟରମାନଙ୍କ ସହିତ କଥା ହେଇସାରିଲିଣି। କାରଣଟା ନିର୍ଦ୍ଦିଷ୍ଟ ଭାବରେ ମୁଁ ଜାଣିବାକୁ ଚାହିଁଲି। ସେମାନଙ୍କ କହିବା କଥା, ଆଜି ଏଇଟା ସ୍ଲାବ୍ ପଡ଼ୁଥିଲା, ତା ତଳେ ଯେଉଁ ସେଣ୍ଟ୍ରିଂ ସପୋର୍ଟଟା ଥିଲା ସେଇଟାରେ ସେ ଆଡ଼ମିଟ୍ କରୁଛନ୍ତି ଯେ କିଛି ୱିକ୍ ଜାଗା ଥିଲା, ଯାହାଫଳରେ କି ସେଇଟା ହଠାତ୍ କିନି ଭୁଷୁଡ଼ି ପଡ଼ିଲା। ଆଜି କାମ ଚାଲିଥିଲା, ତେଣୁକରି ନିଶ୍ଚିତ ଭାବରେ ଆଶଙ୍କା କରାଯାଉଛି ୟା ତଳେ କିଛି ଲୋକ ଥାଇପାରନ୍ତି। Division 4 R&B division 4, ମୁଁ ତାଙ୍କ ଏକ୍ଜିକ୍ୟୁଟିଭଙ୍କ ସହିତ ମଧ୍ୟ କଥା ହେଇସାରିଲିଣି। ନିଶ୍ଚିତ ଭାବରେ କିଛି ୱିକ୍ ପଏଣ୍ଟ ଥିଲା ଯାହାଫଳରେ କି ଗଳିଛି, ନହେଲେ କାହିଁକି ଗଳିଥାନ୍ତା?
ଏ ଅପରେସନ ଠିକ ହଉନି, କେମିତି କଢା ହବ ବ୍ୟବସ୍ଥା କର। ଖାଲି ପାଣି ପକେଇଦେଲେ ହବ? ଖାଲି ପାଣି ପକେଇଦେଲେ ହବ? କେମିତି କାଢିବ? 5ଟା ଲୋକ ତା ଭିତରେ ଅଛନ୍ତି, କେମିତି ବାହାରିବେ? କେହି ଅଫିସର ନାହାନ୍ତି, ଏ ଛୋଟିଆ ଅଫିସର। ନିହାତି ଦ୍ରୁତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନାଇଁ, ନର୍ମାଲି ପ୍ରଥମ ହେଲା ଉଦ୍ଧାର କାର୍ଯ୍ୟକ୍ରମ। ଆମେ କ'ଣ ହେଇଛି କ'ଣ ନାହିଁ, ଯେଉଁ 10 ଜଣ ଏଞ୍ଜର୍ଡ, ଜଣଙ୍କର ଡେଡ୍ ରିସିପ୍ଟ ଏଇ ଜଣଙ୍କର, ତାଙ୍କ ଛୁଆଟେ ଯାହାର ସିଏ ବି ମଧ୍ୟ ସିରିୟସ୍ ଅଛି, କଟକ ରେଫର ହେଇଗଲାଣି। ବାକି 8 ଜଣ ପେସେଣ୍ଟ ଯେ ମେଡ଼ିକାଲ ଅଛନ୍ତି, ତାଙ୍କର ଗୋଡ଼ ହାତ ଭାଙ୍ଗିଛି ଯେଉଁମାନଙ୍କର, ସେମାନେ ବର୍ତ୍ତମାନ ଭଲରେ ତାଙ୍କର ସବୁ ଟ୍ରିଟମେଣ୍ଟ ଜୋରସୋର ଆରମ୍ଭ। ବର୍ତ୍ତମାନ ଏ ତଳେ କ'ଣ ଅଛି ବୋଲି ଆମେ ଲଗେଇଛୁ, 4ଟା ପୋକଲିନ୍ ଲାଗିଛି, ଆହୁରି 4ଟା ଏସ୍କାଭେଟର ବର୍ତ୍ତମାନ ମଗେଇଛୁ, ଆକୁ ବତୁରା ଯାଉଛି ଏବଂ ତାକୁ ପୁରା ସେଫଲି ଏବଂ କେମିତି ସେଫ୍ରେ ସେମାନେ ଭଲରେ ଉଦ୍ଧାର ହେଇପାରିବେ ସେଟା ପ୍ରଥମ ହେଉଛି। ତାପରେ କ'ଣ ହେଇଛି କାର୍ଯ୍ୟକ୍ରମ ତାକୁ ନିଶ୍ଚୟ ଅନୁଧ୍ୟାନ କରାଯିବ।
ପୁରା ଘଟିଆ ରଡ୍ ଆଉ ଘଟିଆ ସିମେଣ୍ଟରେ କାମ ହଉଥିଲା। ବ୍ରିଜ 5, 7, 10 ବର୍ଷ ହେଲାଣି କାମ ବନ୍ଦ, ସରୁନି ତାଙ୍କର। ଆଜି ପରିସ୍ଥିତି ଦେଖୁଛନ୍ତି, ଆ ତଳେ ବହୁତ ଲୋକ ମରିଛନ୍ତି, ପଥଚାରୀ ବି ବହୁତ ମରିଛନ୍ତି। ଆଉ ସେଥିପାଇଁ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ ଶୁଣୁଥିଲେ କିଛି ନେତାଙ୍କର ପ୍ରତିକ୍ରିୟା ରହିଥିଲା। ବର୍ତ୍ତମାନ ଘଟଣାସ୍ଥଳରେ କିଭଳି ଭାବେ ଉଦ୍ଧାର କାର୍ଯ୍ୟ ଚାଲିଛି, ବର୍ତ୍ତମାନର ସ୍ଥିତି କ'ଣ ରହିଛି, ତାଜା ସୂଚନା ପାଇଁ ଯିବା ଆମ ପ୍ରତିନିଧି ଆଲୋକ ମହାନ୍ତିଙ୍କ ପାଖକୁ। ସେ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଆଲୋକ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନର ଉଦ୍ଧାର କାର୍ଯ୍ୟ କେତେ ଦୂର ଆଗେଇଛି, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଆଲୋକ।
ଦେଖନ୍ତୁ, ବର୍ତ୍ତମାନ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ହେବ ବର୍ତ୍ତମାନ ଉଦ୍ଧାର କାମ ଚାଲିଛି। ଆପଣ ଦେଖିପାରୁଥିବେ ଫାୟାରର ଟିମ୍, ଓଡ୍ରାଫ୍ ଟିମ୍ ଏମାନେ ଘଟଣାସ୍ଥଳରେ ପହଞ୍ଚିକି ତାଙ୍କର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଉଦ୍ଧାର କେମିତି ଯେଉଁ ଡେବ୍ରିସ୍ ଯେଉଁ ପଡ଼ିଛି ତାକୁ କେମିତି କେତେ ଶୀଘ୍ର କଢ଼ାଯିବ ଏବଂ ମାନେ ପର୍ଯ୍ୟାୟକ୍ରମେ ଏ ଯେଉଁ ଉଦ୍ଧାର ପ୍ରକ୍ରିୟା ଚାଲିଛି। ପ୍ରଥମେ ବଡ଼ ବଡ଼ ଲୁହା ଯେଉଁ ରଖିଛି ତାକୁ କଟାଯାଉଛି, ଇଲେକ୍ଟ୍ରିକ୍ ଫାୟାର କଟର ଜରିଆରେ କଟାଯାଉଛି ଏବଂ ତାପରେ ଡେବ୍ରିଜ୍କୁ କାଢ଼ିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ଉଦ୍ଧାର ପ୍ରକ୍ରିୟା ଚାଲିଛି। ସନ୍ଦେହ କରାଯାଉଛି କି ସେଇ ଡେବ୍ରିଜ୍ ତଳେ ବା ଯେଉଁ ବ୍ରିଜ୍ ଭୁଶୁଡ଼ି ପଡ଼ିଛି ସେ ବ୍ରିଜ୍ର ତଳେ ହୁଏତ 3ରୁ 4 ଜଣ ଲୋକ ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ତେଣୁ ସେଥିପାଇଁ ଅପରେସନ୍ ଜୋରଦାର ଚାଲିଛି। କିନ୍ତୁ ଗୋଟେ କଥା କି ପ୍ରଥମେ ଯେତେବେଳେ ଟିମ୍ ଆସି ପହଞ୍ଚିଥିଲା ସେତିକି ପରିମାଣର ଇକ୍ୱିପମେଣ୍ଟ ତାଙ୍କ ପାଖରେ ନଥିଲା, ଯେଉଁଥିପାଇଁ ଉଦ୍ଧାର ପ୍ରକ୍ରିୟା ଏତେ ବିଳମ୍ବ ହେଇଛି। ଆଉ ଦ୍ୱିତୀୟ କଥା ହେଲା, ଯେହେତୁ କଂକ୍ରିଟ ବ୍ରିଜ୍ର କଂକ୍ରିଟ କାମ ଚାଲିଥିଲା ଆଜି, ତେଣୁ ଲୁହା ରଡ୍, ବଡ଼ ବଡ଼ ଲୁହା ଛଡ଼, ଏମିତିକି ସିମେଣ୍ଟ ସହିତ ପୁରା ବ୍ରିଜ୍ଟି ଭୁଶୁଡ଼ି ପଡ଼ିଥିଲା। ତେଣୁ ପ୍ରଥମେ ତାକୁ ଓଦା କରାଯାଇଥିଲା, ପାଣି ମାରିକି ଓଦା କରାଯାଇଥିଲା ଯେମିତି ନ ଶୁଖିଯିବ। ଯଦି ଶୁଖିଯାଏ ତାହେଲେ ସିମେଣ୍ଟ ଯଦି ଶୁଖିଯିବ ତାହେଲେ ଅପରେସନରେ ବାଧା ହେବ, ବିଳମ୍ବ ହେବ। ତେଣୁ ପ୍ରଥମେ ପାଣି ପକାଯାଇଥିଲା, ତାପରେ କଟପିସ୍ ଲୁହା ଗୁଡ଼ାକୁ, ବଡ଼ ବଡ଼ ଲୁହାକୁ କଟାଯାଇଥିଲା ଏବଂ ତାପରେ।
ବର୍ତ୍ତମାନ ଉଦ୍ଧାରକାରୀ ଦଳ ଯେଉଁଥିରେ ଫାୟାର ଅଛନ୍ତି, ଯେଉଁଥିରେ ଓଡ୍ରାଫ୍ର 6th 7thର ଓଡ୍ରାଫ୍ ଟିମ୍ ମଧ୍ୟ ଅଛି, ଯେଉଁଥିରେ ଫାୟାରର 4ରୁ 5ଟି ଷ୍ଟେସନର ଫାୟାର ଟିମ୍ ମଧ୍ୟ ସାମିଲ ହୋଇଛନ୍ତି, କ୍ରେନ୍ ମଧ୍ୟ ନିୟୋଜିତ କରାଯାଇଛି। ଏସବୁ ସହିତ ବର୍ତ୍ତମାନ ଉଦ୍ଧାର ପ୍ରକ୍ରିୟା ଚାଲିଛି। ଯାହା ତଥ୍ୟ ଆସୁଛି, ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି ଏବଂ 15ରୁ ଅଧିକ ଲୋକ ଆହତ ହୋଇଥିବା କଥା ସୂଚନା ଆସୁଛି। ଘଟଣାସ୍ଥଳରେ ବିଭିନ୍ନ ରାଜନୈତିକ ଦଳର ଲୋକ ମଧ୍ୟ, ପଲିଟିକାଲ ଲୋକ, ନେତା ଆସି ମଧ୍ୟ ପହଞ୍ଚି ସାରିଲେଣି ଏବଂ ତା ସହିତ ଉଚ୍ଚ ଅଧିକାରୀମାନେ ମଧ୍ୟ ଅଛନ୍ତି। ପୂର୍ତ୍ତ ବିଭାଗର ସଚିବ ମଧ୍ୟ ଆସି ପହଞ୍ଚିଥିଲେ। ତାଙ୍କ ପ୍ରତିକ୍ରିୟା ଥିଲା କି ତଦନ୍ତ କରାଯିବ, ତଦନ୍ତ ନିର୍ଦ୍ଦେଶ ଦିଆସରିଛି ଏବଂ ଘଟଣାସ୍ଥଳରେ ଆସନ୍ତାକାଲି ତାଙ୍କର ଦୁଇଟି ଟିମ୍ ଏଠି ପହଞ୍ଚିବ ଏବଂ ସେଇ ଅନୁପାତରେ ଆକ୍ସନ୍ ମଧ୍ୟ ନିଆଯିବ। ଏବଂ ଯେଉଁ ଏଇ ଯେଉଁ ବ୍ରିଜ୍ କାମ ପ୍ରତାପ ପଣ୍ଡା ଯିଏ କଣ୍ଟ୍ରାକ୍ଟର ସିଏ ନେଇଥିଲେ, ପଣ୍ଡା ଇନଫ୍ରା ନାମକ ସଂସ୍ଥାର ମାଲିକ ସେ, ଏବଂ 2012ରୁ ଏ ବ୍ରିଜ୍ କାମ ସେ ନେଇଥିଲେ। 2014ରେ ସାରିବା କଥା, କିନ୍ତୁ 2017 ହେଲାଣି, 3 ବର୍ଷ ପ୍ରାୟ ସରିବା ଉପରେ, କିନ୍ତୁ ଏପର୍ଯ୍ୟନ୍ତ ବି ତଥାପି ବ୍ରିଜ୍ କାମ ସରିନଥିଲା। ଆଉ ଗୋଟେ କଥା, ପାଖାପାଖି ଆଜି ଯେଉଁ କାମ ଚାଲିଥିଲା, ଆଜି ଯଦି ଏ ଯେଉଁ ବ୍ରିଜ୍ ପଡ଼ିଥାନ୍ତା ହୁଏତ ତାହେଲେ ବ୍ରିଜ୍ କାମ ଆଜି ସରିପାରିଥାନ୍ତା, କିନ୍ତୁ ଯେଉଁଭଳି ଭାବରେ ଆଜି ଅଘଟଣ ଘଟିଲା, କୋଉଠି ନା କୋଉଠି ତ୍ରୁଟି କଥା ସାମ୍ନାକୁ ଆସୁଛି ଏବଂ ତଦନ୍ତ ନିଆଯାଇଛି ଏବଂ ରେସ୍ପନ୍ସିବୁଲ ଫିକ୍ସ କରାଯାଉଛି କଣ୍ଟ୍ରାକ୍ଟରଙ୍କ ଉପରେ। ତା ସହିତ ତ୍ରୁଟି କୋଉଠି ରଖିଲା, ଯେଉଁମାନେ ଉଚ୍ଚ ଅଧିକାରୀ ଘଟଣାସ୍ଥଳରେ ଥିଲେ ନା ନାହିଁ ଏବଂ ପୂର୍ବରୁ ଏରା ସବୁ ଯାଞ୍ଚ କରୁଥିଲେ ନା ନାହିଁ। ଆଜି ଯେତେବେଳେ କଂକ୍ରିଟ ପଡ଼ୁଥିଲା, ବ୍ରିଜ୍ ପଡ଼ୁଥିଲା, ସେ ବ୍ରିଜ୍ ପଡ଼ିବା ପାଇଁ ଆଜି ଉପଯୁକ୍ତ ଥିଲା ନା ନାହିଁ ଏବଂ ସମସ୍ତ ବ୍ୟବସ୍ଥା ଠିକ୍ ଢଙ୍ଗରେ ହେଉଥିଲା ନା ନାହିଁ, ଏସବୁ ପାଇଁ ଉଚ୍ଚ ଅଧିକାରୀମାନେ ତଦନ୍ତ ତଦାରଖ କରିଥିଲେ ନାହିଁ, ଏସବୁ ପ୍ରସଙ୍ଗ ତଦନ୍ତ ପରିସରଭୁକ୍ତ ରହୁଛି। ତେଣୁ ନିହାତି ଭାବରେ ବର୍ତ୍ତମାନ ଖୋଲତାଡ଼ ହେବ, ତଦନ୍ତ ହେବ ଏବଂ ଯେଉଁଠି ତ୍ରୁଟି ରହୁଛି ସାମ୍ନାକୁ ଆସିବ।
ତେବେ ଆଲୋକ, ଯାହା ସୂଚନା ରହିଛି କି ଗତକାଲି ରାତିରେ ମଧ୍ୟ କାମ ଚାଲୁଥିଲା, ତାପରେ ରାତି ତମାମ କାମ ଚାଲିଥିଲା, କେହି ଘଟଣାସ୍ଥଳରେ ଉପସ୍ଥିତ ଥିଲେ ନା ସମସ୍ତେ ଶ୍ରମିକଙ୍କୁ ଛାଡ଼ି ହିଁ ଚାଲି ଯାଇଥିଲେ?
କିନ୍ତୁ ଗୋଟେ କଥା, ଘଣ୍ଟା
ଏବଂ ଆଜି ଯେତେବେଳେ ଘଟଣା ଘଟିଲା, ପ୍ରକୃତରେ ଯୋଉ ଇନଫ୍ରାଷ୍ଟ୍ରକ୍ଚର, ଯିଏ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର କାମ ନେଇଛନ୍ତି, ତାଙ୍କର କେହି ଅଧିକାରୀ ସେ ଘଟଣାସ୍ଥଳରେ ଥିଲେ କି? ଆଉ ଯଦିଓ ଥିଲେ, କିଭଳି ଏମିତି ଗୋଟେ ଘଟଣା ଘଟିଲା, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି, ସେ କିଛି କହୁଛନ୍ତି?
ଦେଖନ୍ତୁ, ତାଙ୍କର କହିବା କଥା ଥିଲା, ଅଭିଯୋଗ ହେଉଛି କି ଆଜି ଯେଉଁ କାମ ହେଉଥିଲା, ଆଜି ଛୁଟି ଦିନ ଏବଂ ଆଜି ମଧ୍ୟ କାମ ହେଉଥିଲା। ତେବେ ଆଜି ଯେଉଁ କାମ ହେଉଥିଲା ଏଥିପାଇଁ ଆଜି ଛାତ ପଡ଼ିବା ପାଇଁ ଆଜି ଅନୁମତି ଦିଆଯାଇଥିଲା ନା ନାହିଁ, ଏ ନେଇ ଅଭିଯୋଗ ଉଠୁଛି କି ଆଜି କାମ ପାଇଁ ସେମିତି କିଛି ଅନୁମତି ଦିଆଯାଇନଥିଲା ବୋଲି ଅଭିଯୋଗ ହେଉଛି। କିନ୍ତୁ ପୂର୍ତ୍ତ ବିଭାଗର ସଚିବଙ୍କର କହିବା କଥା ଏବଂ ତାଙ୍କର ଅନ୍ୟ ଜଣେ ଆର୍ଆଣ୍ଡବିର ଜଣେ ଅଧିକାରୀଙ୍କର କହିବା କଥା ଥିଲା କି ଉଚ୍ଚ ଅଧିକାରୀଙ୍କ ନଲେଜରେ ଏ କାମ ହେଉଥିଲା ଏବଂ
ତେବେ ତାହା ତ ତଦନ୍ତ ପରିସରଭୁକ୍ତ।
ସେମାନଙ୍କ ସେଇ ଜାଗାରେ ଉଚ୍ଚ ଅଧିକାରୀମାନେ ଯେଉଁମାନେ ଦାୟିତ୍ୱରେ ଥିଲେ ଆଜି ପାଇଁ।
ଆଲୋକ, ସବୁଠାରୁ ବଡ଼ କଥା ହେଲା ବର୍ତ୍ତମାନ ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର ଉଦ୍ଧାର କାର୍ଯ୍ୟ ପାଇଁ ସବୁ ଅତ୍ୟାବଶ୍ୟକ ସରଞ୍ଜାମ ନିୟୋଜିତ ଅଛି ନା ଆଉ କିଛି ଅଧିକ ମଗାଯାଇପାରେ?
ଦେଖନ୍ତୁ, ବର୍ତ୍ତମାନ ଫାୟାରର 5ରୁ 6ଟି ଷ୍ଟେସନରୁ ଟିମ୍ ଆସିଛନ୍ତି, ଓଡ୍ରାଫ୍ର 2ଟି ଟିମ୍ ଅଛନ୍ତି, 6th ODRAF, 7th ଓଡ୍ରାଫ୍ର ଟିମ୍ ଅଛନ୍ତି। ଯେଉଁ 4ରୁ 5ଟି ପାଖାପାଖି କ୍ରେନ୍ ନିୟୋଜିତ ହେଇଛି, ଆହୁରି ମଧ୍ୟ କ୍ରେନ୍ ମଗାଯାଉଛି। କିଛି କ୍ରେନ୍ ମଧ୍ୟ ଏବେ ବି ଘଟଣାସ୍ଥଳରେ ଅଛି ଯାହା ବ୍ୟବହାର ହେଇପାରିନି। ସମସ୍ତେ ମାନେ ଅପେକ୍ଷା କରୁଛନ୍ତି କି ଯେଉଁ ବ୍ରିଜ୍ ଭୁଶୁଡ଼ି ପଡ଼ିଛି ତା ତଳେ ଯେଉଁ ଅଭିଯୋଗ ହେଉଛି 3ରୁ 4 ଜଣ ଲୋକ ଅଛନ୍ତି, ତାଙ୍କୁ କେମିତି ଉଦ୍ଧାର କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 2-1.5 ଘଣ୍ଟାରୁ ଅଧିକ ସମୟ ଅତିକ୍ରମ ହେଇଗଲାଣି। ଯାହା ଜଣାପଡ଼ୁଛି ଯେଉଁ ଇକ୍ୱିପମେଣ୍ଟ, ଏକ ତ ଇକ୍ୱିପମେଣ୍ଟ ବିଳମ୍ବରେ ଆସିଲା, କାରଣ ଲୁହା ରଡ୍, ବଡ଼ ବଡ଼ ଲୁହା ରଡ୍, ହେଭି ଆଇରନ୍ ଏସବୁ ଜିନିଷକୁ କାଟିବା ପାଇଁ ହେଲେ ଫାୟାର କଟର ଦରକାର, ଇଲେକ୍ଟ୍ରିକ୍ କଟର ଫାୟାର ଦରକାର। ଏସବୁ ଜିନିଷ ଘଟଣାସ୍ଥଳରେ ସେତିକି ପରିମାଣର ପହଞ୍ଚି ନଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏସବୁ ପହଞ୍ଚିଲା। ତେଣୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ତ ନିହାତି ଭାବରେ ହେଇଛି। ଆଉ ଗୋଟେ କଥା ହେଉଛି କି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ଯେଉଁ ଅଭିଯୋଗ ହେଉଛି ବ୍ରିଜ୍ ତଳେ ଯେଉଁ ଲୋକ ଫସି ଯାଇଛନ୍ତି ତାଙ୍କୁ କେମିତି ଉଦ୍ଧାର କରାଯିବ, କାରଣ ଯେପର୍ଯ୍ୟନ୍ତ ଏ ଡେବ୍ରିସ୍ ଗୁଡ଼ାକୁ କଢ଼ା ନ ଯାଇଛି, ଯେପର୍ଯ୍ୟନ୍ତ ଭୁଶୁଡ଼ି ପଡ଼ିଥିବା ବ୍ରିଜ୍ର ଏ ସିମେଣ୍ଟ ରଡ୍ ଏଗୁଡ଼ାକୁ କଢ଼ା ନ ଯାଇଛି, ସେ ପର୍ଯ୍ୟନ୍ତ ସେମାନଙ୍କୁ ଉଦ୍ଧାର କରାଯାଇ ପାରିବ ନାହିଁ।
ତେଣୁ ନିହାତି ଭାବରେ ସମସ୍ତେ ଉଦ୍ଧାର ପ୍ରକ୍ରିୟାରେ ଲାଗିଛନ୍ତି ଏବଂ ଯୁଦ୍ଧକାଳୀନ ଭିତରେ ଉଦ୍ଧାର ପ୍ରକ୍ରିୟା କରାଯାଉଛି। ତଥାପି ଏପର୍ଯ୍ୟନ୍ତ ଯେଉଁମାନେ ତଳେ ରହିଛନ୍ତି ଦବି ହୋଇ, ସେମାନେ ସତରେ ଅଛନ୍ତି କି ନାହାନ୍ତି ଏବଂ ଯଦି ଅଛନ୍ତି ସେମାନେ କେଉଁ ଭଳିଆ ଅବସ୍ଥାରେ ଥିବେ ଏବଂ ଏସବୁ ଜିନିଷ।
ଆଲୋକ, କୁହାଯାଉଛି କିଛି ଗାଡ଼ି ମଧ୍ୟ ତା ତଳେ ଚାପି ହୋଇକି ରହିଛି। ଆପଣଙ୍କ ପାଖରେ କିଛି ସେମିତି ସୂଚନା ରହିଛି କେତେ ଗାଡ଼ି ଚାପି ହୋଇକି ରହିଛି ସ୍ଲାବ ତଳେ?
ଦେଖନ୍ତୁ, ଯେତେବେଳେ ଘଟଣା ଘଟିଥିଲା ପ୍ରତ୍ୟକ୍ଷଦର୍ଶୀଙ୍କର କହିବାର ଥିଲା କି ପ୍ରତ୍ୟକ୍ଷଦର୍ଶୀଙ୍କ କହିବାର ଥିଲା ବ୍ରିଜ ଗୋଟେ ପ୍ରଥମେ ଯେଉଁ ବ୍ରିଜ ଯେତେବେଳେ ଭୁଷୁଡ଼ିଲା ସେତେବେଳେ କିଛି ପଥଚାରୀ ସ୍ଥାନୀୟ ଲୋକ କିଛି ତା ତଳେ ଯାଇ ଅତିକ୍ରମ କରୁଥିଲେ ଏବଂ ଜଣେ ତାଙ୍କର କହିବାର କଥା ଥିଲା କିଛି ପଥଚାରୀ ମଧ୍ୟ ତା ତଳେ ବୋଧ ହୁଏ ଅଛନ୍ତି ଏବଂ ଜଣେ ଦୁଇ ଜଣ ପଥଚାରୀ ଆହତ ମଧ୍ୟ ହେଇଥିଲେ ବ୍ରିଜର ଭୁଷୁଡ଼ିବା ବେଳେ ଏବଂ ଜଣେ ପଥଚାରୀଙ୍କର ମୃତ୍ୟୁ ମଧ୍ୟ କଥା ସାମ୍ନାକୁ ଆସୁଛି। ତେଣୁ ନିହାତି ଭାବରେ ପଥଚାରୀ ଆହତ ହେଇଛନ୍ତି ଏବଂ ଲେବର ମଧ୍ୟ ଆହତ ହେଇଛନ୍ତି। ଏବେ କଥା ଉଠୁଛି ବ୍ରିଜ ତଳେ ଦବି ହେଇଥିବା ଲୋକଙ୍କୁ କେମିତି ଉଦ୍ଧାର କରାଯିବ ଏବଂ କେତେ ଶୀଘ୍ର ତାଙ୍କୁ କଢ଼ାଯିବ, କାରଣ ଯେତେ ବିଳମ୍ବ ହେବ ସେତେ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରଖିଛି ଯଦି ବ୍ରିଜ ତଳେ ସେମାନେ ଥାଆନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବି ଯେଉଁ ଭୁଷୁଡ଼ି ପଡ଼ୁଥିବା ଅଂଶକୁ ସମ୍ପୂର୍ଣ୍ଣ ଭାବରେ କାଢ଼ି ପାରି ନାହାନ୍ତି ବା କଢ଼ାଯାଇ ପାରିନାହିଁ ଏବଂ ଓଡ୍ରାଫ ଟିମ୍ 7 ଓଡ୍ରାଫ ଟିମ୍ ଲାଗିଛନ୍ତି ଫାୟାର।
ତେବେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ଆଲୋକ, ଆପଣ ଘଟଣାସ୍ଥଳରେ ଥାନ୍ତୁ ଏବଂ ଘଟଣା ଉପରେ ନଜର ରଖିଥାନ୍ତୁ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। କିନ୍ତୁ ବର୍ତ୍ତମାନ କିଭଳି ଚାଲିଛି ଆହତମାନଙ୍କର ଚିକିତ୍ସା, କେତେ ଆହତ ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଜାଣିବା ପାଇଁ ଯିବା ଆମ ପ୍ରତିନିଧି ଜଗଦୀଶ ଦାସଙ୍କ ପାଖକୁ। ଜଗଦୀଶ, ଆପଣ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିସରରେ ଅଛନ୍ତି, କେତେ ଆହତଙ୍କର ଚିକିତ୍ସା ଚାଲିଛି, ସେମାନଙ୍କର ଅବସ୍ଥା କେମିତି ରହିଛି ଏବଂ କେତେ ଜଣ ଗୁରୁତର ଅଛନ୍ତି ସେମାନଙ୍କ ଭିତରୁ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ପାଖାପାଖି 13ରୁ ଅଧିକ ଆହତ ଆସି ଏଠାରେ ଆଡ଼ମିଟ୍ ହୋଇଛନ୍ତି ଏବଂ ବିଭିନ୍ନ ବିଭାଗରେ ମଧ୍ୟ ଆଡ଼ମିଟ୍ ହୋଇଛନ୍ତି। ଚିକିତ୍ସା ସେମାନଙ୍କର ଚାଲିଛି। କିଛି ସମୟ ପୂର୍ବରୁ ଆମେ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସହିତ କଥା ହେଉଥିଲୁ ଏବଂ ଯାହା ତାଙ୍କର ସୂଚନା ରହିଥିଲା 11 ଜଣ ସମୁଦାୟ ଆଡ଼ମିଟ୍ ହୋଇଥିଲେ କ୍ୟାପିଟାଲ ହସ୍ପିଟାଲ ଏବଂ ସେମାନଙ୍କ ମଧ୍ୟରୁ ଜଣେ ଆଡ଼ମିଟ୍ ସମୟରେ ହିଁ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ନାଁ ଥିଲେ ସତ୍ୟବ୍ରତ ପଟ୍ଟନାୟକ ଏବଂ ସେ ସେଇ ଝାରପଡ଼ା ଏରିଆର। ନିଜ ଝିଅକୁ ଯେତେବେଳେ ସେ ନେଇକି ଯାଉଥିଲେ ଏହି ଦୁର୍ଘଟଣା ଘଟିଥିଲା ଏବଂ ତାଙ୍କ ଝିଅ ମଧ୍ୟ ଗୁରୁତର ରହିଛି ଏବଂ ତାଙ୍କୁ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଅପରପକ୍ଷରେ ଯଦି ଦେଖିବା ତାହେଲେ ଅନ୍ୟ ଯେଉଁ ଆହତମାନେ ଅଛନ୍ତି ସେମାନେ ବିଭିନ୍ନ ବିଭାଗରେ ଚିକିତ୍ସିତ ହେଉଛନ୍ତି। ସ୍ୱତନ୍ତ୍ର ଭାବେ ଏକ ଡାକ୍ତରୀ ଦଳ ମଧ୍ୟ ଗଠନ କରାଯାଇଛି, କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଯାହା ସୂଚନା ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ଆରଡିସି ଯାହା କହିଛନ୍ତି ଯେ ପ୍ରାଥମିକ ଚିକିତ୍ସା କିଭଳି ହୋଇପାରିବ ଏବଂ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କ ଚିକିତ୍ସାକୁ ପ୍ରଥମେ ପଦକ୍ଷେପ ନିଆଯାଉଛି, କ'ଣ କରାଯାଇପାରିବ। କିନ୍ତୁ ଆଉ ଗୋଟିଏ କଥା କୁହାଯାଇପାରେ ଯେ ଯେଉଁଭଳି ଭାବେ ଅଘଟଣ ଘଟିଲା ତାକୁ ନେଇକି ସମସ୍ତେ ମଧ୍ୟ ରହିଛନ୍ତି, ବେଶ ସଜାଗ ରହିଲେଣି ଏବଂ ଦେଖିପାରୁଛୁ କିଭଳି ଭାବେ କ୍ୟାପିଟାଲ ହସ୍ପିଟାଲ ପରିସରରେ ମଧ୍ୟ ଗହଳି ଲାଗିଛି। ନିଜେ ଏଡିଏମ୍ ମଧ୍ୟ ଏଠାରେ ଦାୟିତ୍ୱରେ ରହିଛନ୍ତି ଏବଂ ତଦାରଖ କରୁଛନ୍ତି କିଭଳି ଭାବେ ଯେଉଁମାନେ ଆହତ ଆସୁଛନ୍ତି ସେମାନଙ୍କର ଚିକିତ୍ସା କିଭଳି ଭାବେ କରାଯାଉଛି। ଆଉ ଗୋଟିଏ କଥା ଶୁଭଲକ୍ଷ୍ମୀ, ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ରେଫର କରାସାରିଲାଣି ଏବଂ କ୍ୟାପିଟାଲ ହସ୍ପିଟାଲରୁ ସେମାନଙ୍କୁ ସିଧାସଳଖ ଭୁବନେଶ୍ୱର ଏମ୍ସକୁ ରେଫର କରାଯାଇଛି। ସେଠାରେ ମଧ୍ୟ ସେମାନେ ଚିକିତ୍ସିତ ହେଉଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଚିକିତ୍ସା ସେମାନଙ୍କ ଜାରି ରହିଛି। ନିହାତି ଭାବରେ 13ରୁ ଅଧିକ ଆହତ ଏଠାରେ ବେସରକାରୀ ସୂଚନା ଯାହା ରହିଛି ଆମ ପାଖରେ, 13ରୁ ଅଧିକ ଆହତ ଏଠାରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଅସ୍ଥିଶଲ୍ୟ ବିଭାଗରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ସେମାନେ ଯେଉଁମାନେ ମଧ୍ୟ ଚିକିତ୍ସିତ ହୋଇ ଗୁରୁତର ଅବସ୍ଥାରେ କିଛି ରହିଛନ୍ତି ସେମାନଙ୍କୁ ମଧ୍ୟ ଏମ୍ସ ରେଫର କରାଯାଇଛି। ନିହାତି ଭାବରେ ସମ୍ପୂର୍ଣ୍ଣ ଭାବେ ଡାକ୍ତରୀ ଦଳ ମଧ୍ୟ ପ୍ରସ୍ତୁତ ରହିଛନ୍ତି ସବୁ ପ୍ରକାର।
ତେବେ ଯେଉଁମାନଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି ସେମାନଙ୍କର ଅବସ୍ଥା କେତେ ଗୁରୁତର ରହିଛି, କ'ଣ ପ୍ରୋବ୍ଲେମ ରହିଛି ସେମାନଙ୍କର, ଏବଂ ଅନ୍ୟମାନେ ଯେହେତୁ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି, ଆହୁରି ଆହତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି କ୍ୟାପିଟାଲ ହସ୍ପିଟାଲ ତରଫରୁ?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଯାହା କୁହାଯାଉଛି ଆହୁରି ମଧ୍ୟ ଆହତଙ୍କ ସଂଖ୍ୟା ବଢ଼ିବ, କାରଣ ଯେହେତୁ ସେଇ ବ୍ରିଜଟି ଭୁଶୁଡ଼ି ପଡ଼ିଛି ସେଠି କିଛି ଶ୍ରମିକ ମଧ୍ୟ କାମ କରୁଥିଲେ। ତା ସହିତ ଯେହେତୁ ସେଇଟା ଗୋଟେ ଜଙ୍କସନ୍ ରହିଛି, ବିଭିନ୍ନ ଅଞ୍ଚଳକୁ ସଂଯୋଗ କରୁଥିବା ରାସ୍ତା ରହିଛି ଏବଂ ସେ ସ୍ଥାନୀୟ ବାସିନ୍ଦା ମଧ୍ୟ ଚଳାଚଳ କରୁଥିଲେ। ତେଣୁକରି ନିହାତି ଭାବରେ ଏଇ ଆହତଙ୍କ ସଂଖ୍ୟା ମଧ୍ୟ ବଢ଼ିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ଏ ପରିପ୍ରେକ୍ଷୀରେ ଯେତେବେଳେ ଆମେ ନିର୍ଦ୍ଦେଶକଙ୍କୁ ପଚାରୁଥିଲୁ କ୍ୟାପିଟାଲ ହସ୍ପିଟାଲ, ତାଙ୍କର ଯାହା ରହିଛି ସୂଚନା ଯେ ସେମାନଙ୍କ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି ଏବଂ ଯେଭଳି ଭାବେ କୌଣସି ଅସୁବିଧା ନ ହେବ ଏବଂ ଆହତମାନଙ୍କୁ ସମ୍ପୂର୍ଣ୍ଣ ଚିକିତ୍ସା ଯୋଗାଇ ଦିଆଯିବ ସେଥିପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ମଧ୍ୟ ଗଠନ କରାଯାଇଛି। ଏବଂ ଆଉ ଗୋଟିଏ କଥା ହେଉଛି, ଯେଉଁ କଥା ଆପଣ ପଚାରୁଥିଲେ ଯେ ଏମ୍ସକୁ ଯେଉଁମାନଙ୍କୁ ରେଫର କରାଯାଇଛି ନିହାତି ଭାବରେ ସେମାନଙ୍କ ଅବସ୍ଥା ଗୁରୁତର ରହିଛି, ସେଥିପାଇଁ ସେମାନଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ଏବଂ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ସେ ମଧ୍ୟ ଏମ୍ସ ନିର୍ଦ୍ଦେଶକଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି ଏବଂ କ'ଣ ସବୁ ତାଙ୍କର ସମସ୍ୟା ରହିଛି, ଟ୍ରିଟମେଣ୍ଟ କିଭଳି କ୍ୟାପିଟାଲ ହସ୍ପିଟାଲରେ ଦିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏମ୍ସରେ କ'ଣ ସବୁ ଟ୍ରିଟମେଣ୍ଟ ରହିବା କଥା ସେ ନେଇ ମଧ୍ୟ କୋଅର୍ଡିନେଟ୍ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସଜାଗ ରଖାଯାଇଛି ଡାକ୍ତରୀ ଦଳମାନଙ୍କୁ ଏବଂ ଡାକ୍ତରମାନେ ନିଜେ ଉପସ୍ଥିତ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପ୍ରତ୍ୟକ୍ଷ।
ଏଟା ଗୋଟେ ଅଭାବନୀୟ ଘଟଣା ଘଟିଛି। ଏବେ ଉଦ୍ଧାର କାର୍ଯ୍ୟ ଚାଲିଛି। 7th battalion ଏବଂ 6th battalion ODRAF team, fire ବ୍ରିଗେଡର ଟିମ୍ ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏବେ ପର୍ଯ୍ୟନ୍ତ ଆମ ପାଖରେ जो ଲାଷ୍ଟ ଇନଫର୍ମେସନ ଅଛି, ଏଥିରେ ଗୋଟେ କ୍ୟାଜୁଆଲିଟି ହେଇଛି, 4 ଜଣ ଇଞ୍ଜର୍ଡ ହେଇଛନ୍ତି और ଏବେ ଉଦ୍ଧାର କାର୍ଯ୍ୟ ଜୋରରେ ଚାଲିଛି। ଆମେ ଆଶା କରୁଛି ନେକ୍ସଟ 4 to 5 hours ଭିତରେ ଏଟା କ୍ଲିୟର ହେଇଯିବା କଥା। Thank you.
Sir, ଘଟଣା କଣ ହେଲା ସାର୍? ଘଟଣା କଣ ପାଇଁ ଭୁଶୁଡ଼ିଲା ସାର୍, କହିବେ କି?
जैसा कि आप जानते हैं, एक अघटन हुआ है बोमीखाल फ्लाईओवर ब्रिज।
ଆପଣ ଶୁଣୁଥିଲେ ବର୍ତ୍ତମାନ ପୋଲିସ କମିଶନର କ'ଣ କହୁଥିଲେ କି ଉଦ୍ଧାର କାର୍ଯ୍ୟ କିଭଳି ଭାବେ ଚାଲିଛି, କେତେ ନିୟୋଜିତ ହୋଇଛନ୍ତି, ବର୍ତ୍ତମାନ ପ୍ରାଥମିକତା ରହିଛି ଯେଉଁମାନେ ସ୍ଲାବ୍ ତଳେ ଚାପି ହୋଇ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ଏବଂ ଫାୟାର ଟିମ୍ ନିୟୋଜିତ ହୋଇଛନ୍ତି, ଜେସିବି ମେସିନ୍ ମଧ୍ୟ ଅଛି ଏବଂ ଗ୍ୟାସ୍ କଟର ଏବଂ ଫାୟାର କଟର ମଧ୍ୟ ରହିଛି। ଯାହା କୁହାଯାଉଛି କି ବର୍ତ୍ତମାନ ମଧ୍ୟ କିଛି ଶ୍ରମିକ କି ଲୋକ ଚାପି ହୋଇ ରହିଥିବାର ଅନୁମାନ କରାଯାଉଛି, ସେମାନଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ ତାହା ବର୍ତ୍ତମାନ ପ୍ରାଥମିକତା।
हम आशा करते हैं कुछ समय में ये क्लियर हो जाएगा।
मॉब कंट्रोल के लिए क्या
से जैसा कि आप देख रहे हैं, अभी उद्धार कार्य चल रहा है और ये सब मटेरियल उठने के बाद ही पता लगेगा।
मॉब कंट्रोल के लिए क्या किया है आपने?
आप देख रहे हैं पुलिस की व्यवस्था है, उद्धार कार्य जोर शोर से चल रहा है। Thank you.
ଆପଣ ଶୁଣୁଥିଲେ କିଭଳି ଭାବେ ଉଦ୍ଧାର କାର୍ଯ୍ୟ ଚାଲିଛି ସେ ସମ୍ପର୍କରେ କହୁଥିଲେ ପୋଲିସ କମିଶନର ୱାଇବି ଖୁରାନିଆ ଯାହା ସୂଚନା ଦେଉଥିଲେ। ଏବଂ ଆଉ ଗୋଟେ ବଡ଼ କଥା ହେଲା କି କିଛି ଲୋକ ଏବଂ ଶ୍ରମିକ ବର୍ତ୍ତମାନ ବି ସ୍ଲାବ୍ ତଳେ ଚାପି ହୋଇ ରହିଥିବାର ଅନୁମାନ କରାଯାଉଛି, ସେଥିପାଇଁ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ମୁଁ ପୁଣି ଥରେ ଯିବା ପାଇଁ ଚାହିଁବି କ୍ୟାପିଟାଲ ହସ୍ପିଟାଲ ପରିସରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଯାହା କୁହାଯାଉଛି କି ଆଉ କିଛି ଶ୍ରମିକ ମଧ୍ୟ ଚାପି ହୋଇ ରହିଛନ୍ତି, ତେବେ ଆହତଙ୍କ ସଂଖ୍ୟା ମଧ୍ୟ ବଢ଼ିବାର ଆଶଙ୍କା କରାଯାଉଛି। ତ କ୍ୟାପିଟାଲ ହସ୍ପିଟାଲରେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ପରିଚୟ ମିଳିପାରିଲାଣି ବର୍ତ୍ତମାନ ନା ସମସ୍ତେ ପ୍ରାୟତଃ ସେଇ ଶ୍ରମିକ ଯେଉଁମାନେ କାମ କରୁଥିଲେ ନା କିଛି ସାଧାରଣ ଲୋକ ବି ଅଛନ୍ତି?
ନିହାତି ଭାବରେ ବର୍ତ୍ତମାନ ଯଦିଓ ସ୍ପଷ୍ଟ ଚିତ୍ର କିଛି ଆସିପାରି ନାହିଁ, କିନ୍ତୁ ସେମାନଙ୍କର ପ୍ରାଥମିକ ଯେଉଁ ପରିଚୟ ରହିଛି କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ମଧ୍ୟ ଦିଆଯାଇଛି ଏବଂ 10 ଜଣଙ୍କର ତାଲିକା ବର୍ତ୍ତମାନ ସୁଦ୍ଧା ଦିଆଯାଇଛି ଏବଂ ତା ଭିତରେ ଯେଉଁ ବାପ ଏବଂ ଝିଅ ଯାଉଥିଲେ ସେ ଝାରପଡ଼ା ଅଞ୍ଚଳର, ସେମାନଙ୍କ ନାଁ ମଧ୍ୟ ରହିଛି ଏବଂ ଅନ୍ୟାନ୍ୟ ଯେଉଁ ଶ୍ରମିକ ଶ୍ରେଣୀର ଯେଉଁମାନେ କାମ କରୁଥିଲେ ସେଠି ଓଭରବ୍ରିଜରେ ନିର୍ମାଣ କାମରେ ନିୟୋଜିତ ଥିଲେ, ସେମାନେ ମଧ୍ୟ ଆହତ ହୋଇ ଏଠାରେ ବିଭିନ୍ନ ୱାର୍ଡ଼ରେ ଭର୍ତ୍ତି ହୋଇଛନ୍ତି। ବିଶେଷ କରି ଅସ୍ଥିଶଲ୍ୟ ବିଭାଗର ସେ ରୋଗୀମାନେ ଆହତ ହୋଇଛନ୍ତି, ତେଣୁକରି ସେଠାରେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଆଉ ଗୋଟିଏ କଥା, ଯେହେତୁ RDC ପୂର୍ବରୁ କହିଛନ୍ତି ଯେ ଯେଉଁମାନେ ଆହତ ହୋଇ ଆସିଛନ୍ତି କ୍ୟାପିଟାଲ ହସ୍ପିଟାଲ, ସେମାନଙ୍କର କିଭଳି ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିପାରିବ, ସେମାନଙ୍କୁ କିଭଳି ସଠିକ୍ ସମୟରେ ସଠିକ୍ ତରିକାରେ ଟ୍ରିଟମେଣ୍ଟ ମିଳିପାରିବ, ତାକୁ ହିଁ ପ୍ରାଥମିକତା ଦେଉଛନ୍ତି RDC। ଏବଂ ତା ସହିତ ଏକ ସମନ୍ୱୟ ମଧ୍ୟ ଗଠନ କରାଯାଉଛି ଡାକ୍ତରୀ ଦଳ ସହିତ ଯେ ଯେଉଁମାନେ ଏଠୁ ରେଫର କରାଯାଉଛନ୍ତି ସେମାନଙ୍କର କ'ଣ ଟ୍ରିଟମେଣ୍ଟ କରାଯାଇଛି ଏବଂ ଆଉ କ'ଣ ଟ୍ରିଟମେଣ୍ଟ ହେବାର ଆବଶ୍ୟକତା ରହିଛି ମଧ୍ୟ ସେ ମଧ୍ୟ ଆଲୋଚନା କରାଯାଉଛି। କାରଣ ଯେହେତୁ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, 4 ଜଣଙ୍କୁ ଏମ୍ସ, ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରେ ଯିଏ ରହିଛନ୍ତି ଶୀତଲ ପଟ୍ଟନାୟକ, ସେ ମଧ୍ୟ ଗୁରୁତର ଅବସ୍ଥାରେ ଏଠି ଉଦ୍ଧାର ହେଇଥିଲେ, ଯାହାଙ୍କର ବାପା ମୃତ୍ୟୁବରଣ କରିଛନ୍ତି ଏହି ଦୁର୍ଘଟଣାରେ। ତେଣୁକରି ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ମଧ୍ୟ ସେଠାକୁ ପଠାଯାଇଛି। ତା ସହିତ ଅନ୍ୟ 3 ଜଣଙ୍କୁ ମଧ୍ୟ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି, ସେଠାରେ ମଧ୍ୟ ତାଙ୍କ ଚିକିତ୍ସା ଜାରି ରହିଛି। ଯଦିଓ ଅବସ୍ଥା ଗୁରୁତର ରହିଛି, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ ଏଠାରେ ମଧ୍ୟ ଆହତଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଆକଳନ କରାଯାଇପାରେ। କାରଣ ଯେହେତୁ ବମିଖାଲ ଅଞ୍ଚଳରେ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ନିର୍ମାଣାଧୀନ ଓଭରବ୍ରିଜଟି ଭୁଶୁଡ଼ି ପଡ଼ିଛି ଏବଂ ତା ତଳେ କିଛି ଶ୍ରମିକ କୁହନ୍ତୁ ବା ସାଧାରଣ ଲୋକ କୁହନ୍ତୁ, ଯେଉଁମାନେ ଯାତ୍ରୀ ସେଇ ବାଟ ଦେଇ ଯାଉଥିଲେ, ସେମାନେ ମଧ୍ୟ ସେଇ ଫ୍ଲାଇଓଭର ତଳେ ରହିଥିବାର ମଧ୍ୟ ସୂଚନାକୁ ଏଡ଼ାଇ ଦିଆଯାଇ ନପାରେ ବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁକରି ଉଦ୍ଧାର କାର୍ଯ୍ୟ ପରେ ଆହତଙ୍କ ସଂଖ୍ୟା ମଧ୍ୟ ବଢ଼ିବ ବୋଲି ଏ ଆଶଙ୍କା କରାଯାଉଛି। ତେଣୁକରି କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି। ନିର୍ଦ୍ଦେଶକ ନିଜେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ଆରଡିସି ଉପସ୍ଥିତ ଅଛନ୍ତି, ଏଡିଏମ୍ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। କିଭଳି ଭାବେ ଡାକ୍ତରୀ ଟିମ୍ ସ୍ୱତନ୍ତ୍ର ଭାବେ ଗଠନ କରାଯାଇଛି ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ତା ସହିତ ତଦାରଖ କରାଯାଉଛି ଯେ ଯେଉଁମାନେ ଆହତ ଏଠାକୁ ଆସୁଛନ୍ତି ସେ ଆହତଙ୍କର ଟ୍ରିଟମେଣ୍ଟ କିଭଳି ଭାବେ ସଠିକ୍ ରୂପରେ ହୋଇପାରିବ ଏବଂ ତାଙ୍କର ପରିଚୟ କିଭଳି ଭାବେ ମିଳିପାରିବ ତାକୁ ମଧ୍ୟ ପ୍ରାଥମିକତା ଦିଆଯାଉଛି। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯାହା ଆମକୁ ପରିଚୟ ମିଳିଛି, 10 ଜଣଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିସାରିଲାଣି ଏବଂ ସେମାନଙ୍କ ମଧ୍ୟରେ ସେ ମୃତକ ଯିଏ ରହିଛନ୍ତି ସତ୍ୟବ୍ରତ ପଟ୍ଟନାୟକଙ୍କର ମଧ୍ୟ ନାମ ରହିଛି, ତାଙ୍କ ଝିଅ ଯିଏ ଗୁରୁତର ରହିଛନ୍ତି ଏବଂ ଅନ୍ୟ 3 ଜଣଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ତ ନିହାତି ଭାବରେ ଏଇ ଯେଉଁ ଦୁର୍ଘଟଣା ଘଟିଲା ଏବଂ ଏଇ ଦୁର୍ଘଟଣା ଘଟିବାକୁ ନେଇ ମଧ୍ୟ ହସ୍ପିଟାଲ ଏକ ପ୍ରକାର ଶୋକାକୁଳ ପରିବେଶ, କାରଣ ପ୍ରାୟ 15 ପାଖାପାଖି ଆହତ ଏଠାରେ ରହିଛନ୍ତି, ଆଡ଼ମିଟ୍ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ସେମାନଙ୍କ ମଧ୍ୟରୁ ଯେତେବେଳେ ବି ଡାକ୍ତରୀ ଦଳ ଅନୁଭବ କରୁଛନ୍ତି ଯେ ସେମାନଙ୍କ ଅବସ୍ଥା ଗୁରୁତର ରହୁଛି, ଯେମାନଙ୍କ ଚିକିତ୍ସା ଗୁରୁତର ରହୁଛି ସେମାନଙ୍କୁ ମଧ୍ୟ ଟ୍ରାନ୍ସଫର କରିଦିଆଯାଉଛି। ଶୁଭଲକ୍ଷ୍ମୀ,
ଧନ୍ୟବାଦ ଜଗଦୀଶ, ଆପଣ ଘଟଣା ଉପରେ ନଜର ରଖିଥାନ୍ତି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଏବଂ ବର୍ତ୍ତମାନ ଯାହା ଜଗଦୀଶ ସୂଚନା ଦେଉଥିଲେ କି ଦୁଇ ଜଣ, ଯାହା ବଡ଼ ଖବର ଆସି ପହଞ୍ଚୁଛି, ଦୁଇ ଜଣ ଇଞ୍ଜିନିୟର ସସ୍ପେଣ୍ଡ ହୋଇଛନ୍ତି। ବମିଖାଲଠାରେ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଉପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବଂଶୀଧର ପ୍ରହରାଜ ସସ୍ପେଣ୍ଡ ହୋଇଛନ୍ତି ଏବଂ ସହକାରୀ ଯନ୍ତ୍ରୀ କିଶୋର ରାଉତ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। ଯାହା ସୂଚନା ରହିଛି କି ଯେଉଁଭଳି ଭାବେ ଓଭରବ୍ରିଜ୍, ନିର୍ମାଣାଧୀନ ଓଭରବ୍ରିଜ୍ ଭୁଶୁଡ଼ି ପଡ଼ିଛି ଏବଂ ଜଣେ ଏଥିରେ ମୃତ୍ୟୁବରଣ କରିଥିବା ବେଳେ 15ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଦୁଇ ଜଣ ଇଞ୍ଜିନିୟରକୁ ସସ୍ପେଣ୍ଡ କରାଯାଇଛି। ବମିଖାଲଠାରେ ନିର୍ମାଣାଧୀନ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଦୁଇ ଜଣ ଇଞ୍ଜିନିୟରକୁ ସସ୍ପେଣ୍ଡ କରାଯାଇଛି। ଉପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବଂଶୀଧର ପ୍ରହରାଜ ଏବଂ ସହକାରୀ ଯନ୍ତ୍ରୀ କିଶୋର ରାଉତଙ୍କୁ ସସ୍ପେଣ୍ଡ କରାଯାଇଛି। ଏହି ଘଟଣାରେ ବର୍ତ୍ତମାନର ତାଜା ଖବର ଆସି ପହଞ୍ଚୁଛି, ଯେଉଁଭଳି ଭାବେ ଘଟଣା ଘଟିଛି ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି। ତେବେ ନିର୍ମାଣାଧୀନ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଦୁଇ ଜଣ ଇଞ୍ଜିନିୟରଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ବମିଖାଲଠାରେ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଆର୍&ବିର ଉପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବଂଶୀଧର ପ୍ରହରାଜ ସସ୍ପେଣ୍ଡ, ସେହିପରି ସହକାରୀ ଯନ୍ତ୍ରୀ କିଶୋର ରାଉତଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ନିହାତି ପୁଣି ଥରେ ଯିବା ପାଇଁ ଚାହିଁବି ଜଗଦୀଶଙ୍କ ପାଖକୁ। ଜଗଦୀଶ, ତାଜା ଖବର ସମ୍ପର୍କରେ ତାଜା ସୂଚନା କ'ଣ ରହିଛି, ବର୍ତ୍ତମାନ କିଭଳି ଭାବେ ଆହତଙ୍କର ଚିକିତ୍ସା ଚାଲିଛି, ପୁଣି ଥରେ ଜାଣିବା ପାଇଁ ଚାହିଁବୁ ଜଗଦୀଶ।
ନିହାତି ଭାବରେ ଶୁଭଲକ୍ଷ୍ମୀ କହିପାରିବା ଏଇଭଳି ଭାବେ ଯେଉଁ ଦୁର୍ଘଟଣା ଘଟିଲା ତାର ଯେଭଳି ଭାବେ ସୂଚନା ଦେଉଥିଲେ 2 ଜଣ ଇଞ୍ଜିନିୟରକୁ ସସ୍ପେଣ୍ଡ କରାଯାଇଛି, ନିଲମ୍ବନ କରାଯାଇଛି, ଏହା ତ ପ୍ରାଥମିକ କାର୍ଯ୍ୟାନୁଷ୍ଠାନ, କିନ୍ତୁ ଯେଉଁ ଆହତ ରହିଛନ୍ତି ସେମାନଙ୍କର କିଭଳି ଭାବେ ଚିକିତ୍ସା କରାଯିବ ତାକୁ ପ୍ରାଥମିକତା ଦିଆଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ। କେନ୍ଦ୍ରାଞ୍ଚଳ ଆରଡିସି ମଧ୍ୟ ନିଜେ ଏଠାରେ ଉପସ୍ଥିତ ଅଛନ୍ତି। ତା ସହିତ ବିଭିନ୍ନ ଦଳର ରାଜନୈତିକ ଦଳର ମଧ୍ୟ କର୍ମୀ ସଭାପତି ସମସ୍ତେ ଏଠାକୁ ଆସୁଛନ୍ତି ଏବଂ ଆହତଙ୍କୁ ଭେଟୁଛନ୍ତି। ନିହାତି ଭାବରେ କହିପାରିବା ଆମେ ଯେ ଯେଉଁଭଳି ଭାବେ ଏଇ ଦୁର୍ଘଟଣା ଘଟିଲା ତାକୁ ମଧ୍ୟ କୁହାଯାଉଛି ଯେ କିଛି ତ୍ରୁଟି ରହିଛି ବୋଧେ, ସେଥିପାଇଁ ଏଭଳି ଭାବେ ନିର୍ମାଣାଧୀନ ଫ୍ଲାଏଓଭରଟି ଭୁଶୁଡ଼ି ପଡ଼ିଲା। ତେବେ କେଉଁ ପରିସ୍ଥିତିରେ କ'ଣ ତ୍ରୁଟି ରହିଛି ତାହା ତ ତଦନ୍ତ ପରେ ହିଁ ଜଣାପଡ଼ିବ। ଯେଉଁ ତଦନ୍ତ କଥା ଆରଡିସି ପୂର୍ବରୁ କହୁଥିଲେ ଯେ ତଦନ୍ତ କଥା ପ୍ରାଥମିକତା ନୁହେଁ, ପ୍ରାଥମିକତା ହେଉଛି କିଭଳି ଭାବେ ରୋଗୀଙ୍କର ଯେଉଁମାନେ ଆସୁଛନ୍ତି ସେମାନଙ୍କ କିଭଳି ଟ୍ରିଟମେଣ୍ଟ ଯୋଗାଇ দিব, ସେଥିପାଇଁ ଆମେ ନିହାତି କହିପାରିବା ଯେ ସବୁ ପ୍ରକାର ସଂଗଠନ ମଧ୍ୟ ଏଠାରେ ଆସି ଉପସ୍ଥିତ ରହୁଛନ୍ତି ଏବଂ ବର୍ତ୍ତମାନ ଦେଖିପାରୁଥିବେ ଯୁବ କଂଗ୍ରେସ ପକ୍ଷରୁ ମଧ୍ୟ ସଭାପତି ତାଙ୍କର ଆସିଛନ୍ତି ଏବଂ ସେଠାରେ ଉପସ୍ଥିତ ଅଛନ୍ତି। ଯେଭଳି ଭାବେ ଦେଖୁଛନ୍ତି ଘଟଣାକୁ, କ'ଣ କହିବେ ଆପଣ?
ଦେଖନ୍ତୁ, ଯେଉଁଭଳି ଭାବେ ଆପଣ ନବୀନ ପଟ୍ଟନାୟକ କହୁଛନ୍ତି ପିସି କଥା, ଆପଣ ଦେଖନ୍ତୁ ଆଜି ଯେଉଁ ଦୁର୍ନୀତି ହେଇଛି, ଗୋଟେ ପର୍ଦ୍ଦାଫାଶ ହେଇଛି, ଗୋଟେ ଆଜି ଦୁଃଖଦ ଘଟଣା। ଯେଉଁ ପରିବାର ଆଜି ପୀଡ଼ିତ, ତାଙ୍କ ସାଙ୍ଗରେ ଆପଣ ଦେଖନ୍ତୁ ସେମାନେ କ'ଣ ଭାବିଥିବେ କେବେ ଏଇଭଳି ଭାବେ ତାଙ୍କୁ ଗୋଟେ ଆକସ୍ମାକ ଭାବେ।
ନିହାତି ଭାବରେ ଦୁର୍ଭାଗ୍ୟଜନକ ଘଟଣା। ବର୍ତ୍ତମାନ ଆପଣ ଶୁଭଲକ୍ଷ୍ମୀ ଦେଖିପାରୁଥିବେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଆସି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ଆସିଛନ୍ତି ଆହତମାନଙ୍କୁ ଭେଟିବା ପାଇଁ ଏବଂ ଦେଖିବା ପାଇଁ ଏବଂ ତାଙ୍କର ଯେଉଁ ରହିଛି କ'ଣ ସବୁ ଜିଲ୍ଲା ପ୍ରଶାସନ ତରଫରୁ ବା ଡାକ୍ତରୀ ଦଳ କିଭଳି ଭାବେ ନିୟୋଜିତ ହୋଇଛନ୍ତି ସେ ସମ୍ପର୍କରେ ମଧ୍ୟ ସେ ତଦାରଖ କରିବା ପାଇଁ ବର୍ତ୍ତମାନ ଆସି ସାଂସଦ କେନ୍ଦ୍ରାପଡ଼ା ସାଂସଦ ଆସି ପହଞ୍ଚିଛନ୍ତି କ୍ୟାପିଟାଲ ହସ୍ପିଟାଲ ପରିସରରେ ଏବଂ।
ଯେଭଳି ଭାବେ ଆମେ ସୂଚନା ଦେଉଥିଲୁ ଯେ ପାଖାପାଖି 15 ଜଣ ଆହତ ଏଠାରେ ଆଡମିଟ୍ ହୋଇଛନ୍ତି, କିନ୍ତୁ ସରକାରୀ ହିସାବରେ 11 ଜଣ ଏଠାରେ ଆଡମିଟ୍ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଜଣେ ମୃତ ଘୋଷଣା କରାଯାଇଛି। ଯେତେବେଳେ ସେ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ ସେହି ସମୟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ନାଁ ହେଉଛି ସତ୍ୟବ୍ରତ ପଟ୍ଟନାୟକ। ସେ ନିଜ ଝିଅକୁ ନେଇ ଯେତେବେଳେ ଫେରୁଥିଲେ ଡ୍ୟାନ୍ସ କ୍ଲାସ୍ରୁ, ସେହି ସମୟରେ ଏହି ଦୁର୍ଘଟଣା ଘଟିଥିଲା ଏବଂ ତାଙ୍କ ସତ୍ୟବ୍ରତ ପଟ୍ଟନାୟକ ଯିଏ ବାପା ରହିଛନ୍ତି ସେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କ ଝିଅ ମଧ୍ୟ ଗୁରୁତର ଅବସ୍ଥାରେ ରହିଛନ୍ତି। ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି ତାଙ୍କ ଅବସ୍ଥା ଗୁରୁତର ରହିବାରୁ। ଏବଂ ଅପରପକ୍ଷରେ ଯଦି ଦେଖିବା ଆହୁରି 3 ଜଣଙ୍କୁ, ଅର୍ଥାତ୍ ଶୀତଳ ପଟ୍ଟନାୟକଙ୍କ ସହିତ ଅନ୍ୟ 3 ଜଣ ଯେଉଁମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିଲା, ଗୁରୁତର ରହିଥିଲା, ସେମାନଙ୍କୁ ମଧ୍ୟ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ମଧ୍ୟ ଗଠନ କରାଯାଇଛି। ସେହି ଡାକ୍ତରୀ ଦଳ ପ୍ରାଥମିକତା ଦେଉଛନ୍ତି ଯେଉଁ ଆହତ ଆସୁଛନ୍ତି ସେମାନଙ୍କର ଅବସ୍ଥା କ'ଣ ରହିଛି, ସେମାନଙ୍କୁ କିଭଳି ଭାବେ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଇପାରିବ ଏବଂ କ'ଣ ଟ୍ରିଟମେଣ୍ଟ ଦିଆଯାଇପାରିବ ଏବଂ ଯେଉଁମାନେ ସ୍ଥାନାନ୍ତର କରାଯାଉଛି ସେମାନଙ୍କୁ କିଭଳି କୋଅର୍ଡିନେସନ୍ ରଖାଯିବ କ୍ୟାପିଟାଲ ହସ୍ପିଟାଲ ମଧ୍ୟରେ ଏବଂ ଯେଉଁଠିକି ରେଫର କରାଯାଇଛି ତାଙ୍କ ଭିତରେ ମଧ୍ୟ ସମନ୍ୱୟ ରଖାଯାଉଛି। ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ମଧ୍ୟ ନିଜେ ଏମ୍ସର ନିର୍ଦ୍ଦେଶକଙ୍କ ସହିତ କଥାବାର୍ତ୍ତା ଜାରି ରଖିଛନ୍ତି ଏବଂ ଏହାରି ଭିତରେ ବିଭିନ୍ନ ରାଜନୈତିକ ଦଳ, ରାଜନୈତିକ ସଂଗଠକମାନେ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି ଏବଂ ସେମାନେ ମଧ୍ୟ ସହାନୁଭୂତି ଜଣାଉଛନ୍ତି। କ'ଣ କହିବେ, ଯେଉଁଭଳି ଭାବେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, କିଭଳି ସହାନୁଭୂତି ଦେଖାଇବ ୟୁଥ୍ କଂଗ୍ରେସ?
ଦେଖନ୍ତୁ, ନିହାତି ଆଜି ଗୋଟେ ଦୁଃଖଦ ଘଟଣା, କେହି ବି ଚିନ୍ତା କରିନଥିବେ। ଆପଣ ଦେଖନ୍ତୁ ଏଇଭଳି ଭାବେ ଘଟଣା ଘଟିବ। ଆମେ ଏଇ ଶୋକ ସନ୍ତପ୍ତ ପରିବାର ସାଙ୍ଗରେ ଅଛୁ ଏବଂ ତାଙ୍କ ଦୁଃଖ ସହ ଆମେ ଅଛୁ ଏବଂ ଦେଖନ୍ତୁ ତାଙ୍କ ପରିବାରକୁ କେଉଁଭଳି ଭାବେ ନ୍ୟାୟ ମିଳିବ ସେଥିପାଇଁ ଆମେ ପ୍ରଥମେ ଚେଷ୍ଟା କରିବା ଦରକାର। ଏବଂ ଯେଉଁ ଆଶୁ ଚିକିତ୍ସା ଏବଂ ଯେଉଁଭଳି ଭାବେ ପେସେଣ୍ଟ ମାନେ ଅଛନ୍ତି ତାଙ୍କର କେଉଁଭଳି ଭାବେ ଭଲ ଟ୍ରିଟମେଣ୍ଟ ହେଇପାରିବ ଏବଂ ତାଙ୍କର କେଉଁଭଳି ଭାବେ ମାନେ ଜଲ୍ଦି ସେମାନେ କ୍ୟୁର୍ ହେବେ ସେଇଟା ପ୍ରଥମେ ଦେଖିବା ଦରକାର। ତାପରେ ଯିଏ ଦୋଷୀ କେଉଁଭଳି ଭାବେ ଦଣ୍ଡ ପାଇବ ଏବଂ ଯିଏ ମଧ୍ୟ ତା ପଛରେ ଅଛି, ସେ ନଳିନୀ ପ୍ରଧାନ ହୁଅନ୍ତୁ କି ଯିଏ ତା ପଛରେ ପରଦା ପଛରେ ନାୟକ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର। ଏବଂ ଯେଉଁ ଅଧିକାରୀମାନେ ସେ ଯେଉଁ ଲାଞ୍ଚ କାରବାରରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନିହାତି ଭାବରେ ଗୋଟିଏ କଥା କୁହାଯାଇପାରିବ ଯେ ଶୋକ ସନ୍ତପ୍ତ ପରିବାର ବର୍ଗ ଯେଉଁମାନେ ଅଛନ୍ତି ତାଙ୍କୁ ଦେଖା କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ, ରାଜନୈତିକ ସଂଗଠନ କଥା କୁହନ୍ତୁ, ସାଂସଦଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆସି ଏଠାରେ ଜନପ୍ରତିନିଧିମାନେ ଆସୁଛନ୍ତି। ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ପରିବାରକୁ ଭେଟୁଛନ୍ତି, ଆହତଙ୍କୁ ଭେଟୁଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି କିଭଳି ସେମାନଙ୍କୁ ଟ୍ରିଟମେଣ୍ଟ ଦିଆଯାଉଛି ଏବଂ ଅଧିକ କ'ଣ ଟ୍ରିଟମେଣ୍ଟ ଦିଆଯାଇପାରିବ, ଯେଉଁମାନଙ୍କୁ ରେଫର କରାଯାଇଛି ସେମାନଙ୍କର ଅବସ୍ଥା କିଭଳି ଥିଲା, ସେମାନଙ୍କୁ କ'ଣ ଟ୍ରିଟମେଣ୍ଟ ଦିଆଯାଉଛି, କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ କ'ଣ ଟ୍ରିଟମେଣ୍ଟ ଦିଆଯାଇଥିଲା। ଏବଂ ତା ସହିତ RDC ମଧ୍ୟ ନିଜେ ଏଠାରେ ଉପସ୍ଥିତ ରହି ତଦାରଖ କରୁଛନ୍ତି, ଡାକ୍ତରୀ ଦଳ ସହିତ ଆଲୋଚନା କରୁଛନ୍ତି, ନିର୍ଦ୍ଦେଶକ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି।
ତେବେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି କ୍ୟାପିଟାଲ ହସ୍ପିଟାଲ ତରଫରୁ, କିଭଳି ଭାବେ ଆହତମାନଙ୍କୁ ଠିକ୍ ଭାବରେ ଚିକିତ୍ସା ଯୋଗାଇ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ଆପଣ ଘଟଣା ସମ୍ପର୍କରେ, ଘଟଣା ଉପରେ ନଜର ରଖିଥାନ୍ତୁ। ଯାହା ସୂଚନା ଆସୁଛି, ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବମିଖାଲଠାରେ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଆରଆଣ୍ଡବିର ଉପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବଂଶୀଧର ପ୍ରହରାଜକୁ ସସ୍ପେଣ୍ଡ କରାଯାଇଛି। ସେହିପରି ସହକାରୀ ଯନ୍ତ୍ରୀ କିଶୋର ରାଉତଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଏବଂ ଆଉ ଗୋଟେ ଖବର ଆସି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଯେଉଁ ମୃତକ ରହିଛନ୍ତି ତାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ଏବଂ ଆହତ ଯେଉଁମାନେ ରହିଛନ୍ତି ସେମାନଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଯେଉଁଭଳି ଭାବେ ଗୋଟେ ଅଭାବନୀୟ ଏବଂ ଦୁଃଖଦ ଘଟଣା ଘଟିଛି ତାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଯେଉଁ ମୃତକ ରହିଲେ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଭୁବନେଶ୍ୱର ବମିଖାଲରେ ନିର୍ମାଣାଧୀନ ଓଭରବ୍ରିଜ ଭୁଶୁଡ଼ି ପଡ଼ିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ଲୋକ ଫସି ରହିଥିବାର ଅନୁମାନ କରାଯାଉଛି। ତ ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବମିଖାଲଠାରେ ଯେଉଁ ନିର୍ମାଣାଧୀନ ବ୍ରିଜ ଭୁଶୁଡ଼ିଛି ସେ ଘଟଣାରେ ଆରଆଣ୍ଡବିର ଉପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବଂଶୀଧର ପ୍ରହରାଜକୁ ସସ୍ପେଣ୍ଡ କରାଯାଇଛି। ସେହିପରି ସହକାରୀ ଯନ୍ତ୍ରୀ କିଶୋର ରାଉତଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଯାହା ସୂଚନା ରହିଛି, ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସ୍ଲାବ ତଳେ କିଛି ଲୋକ ଚାପି ହୋଇ ରହିଥିବାର ସୂଚନା ମିଳୁଛି। ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଆହତମାନଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ମଧ୍ୟ ଘୋଷଣା କରିଛନ୍ତି।